କୋରାପୁଟ ଜିଲ୍ଲା ଗିଞ୍ଜିରିଗୁଡ଼ାର ଏକ ମିଶନାରୀ ହଷ୍ଟେଲରୁ 40 ଜଣ ଶିଶୁଙ୍କୁ ଉଦ୍ଧାର କରିଛି ପୋଲିସ। ଉଦ୍ଧାର ସମସ୍ତ ଶିଶୁଙ୍କୁ ସିଡବ୍ଲ୍ୟୁସି ନିକଟରେ ହାଜର କରାଯାଇଛି। ଅନ୍ୟପଟେ ହଷ୍ଟେଲର ପରିଚାଳକ ପ୍ରିନ୍ସ ଦାନିଏଲକୁ ଅଟକ ରଖି ପଚରାଉଚରା କରି ତଦନ୍ତ ଚଳାଇଛି ପୋଲିସ। ଅଭିଯୋଗ ଅନୁସାରେ ଭାରତ ସେବା ସୋସାଇଟି ଦ୍ୱାରା ପରିଚାଳିତ ଏହି ହଷ୍ଟେଲରେ ପିଲାଙ୍କୁ ବିଭିନ୍ନ କାମରେ ନିୟୋଜିତ କରାଯାଉଥିବାର ଅଭିଯୋଗ ହୋଇଥିଲା। ସ୍କୁଲରୁ ଫେରିବା ପରେ ପିଲାଙ୍କୁ କୋଠା ନିର୍ମାଣ, ବଗିଚା କାମ କରିବା ପାଇଁ ହଷ୍ଟେଲ ପରିଚାଳକ ବାଧ୍ୟ କରୁଥିଲେ। ଏନେଇ ଖବର ପାଇବା ପରେ ପୋଲିସ 40 ଜଣ ଶିଶୁଙ୍କୁ ଉଦ୍ଧାର କରିବା ସହିତ ସମସ୍ତଙ୍କ ସୁରକ୍ଷା ଲାଗି ପଦକ୍ଷେପ ନିଆଯିବାକୁ ପୋଲିସ କହିଛି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ହଷ୍ଟେଲ ପାଷ୍ଟର।
40 ଜଣ ପ୍ରେଜେଣ୍ଟ ଅଛନ୍ତି, ତାଙ୍କୁ ନେଇକି ମାଇନର ବୟ ଯାକ ସବୁ ତାଙ୍କୁ ନେଇକି ଆମେ ବର୍ତ୍ତମାନ ସିଡବ୍ଲ୍ୟୁସି କୋରାପୁଟରେ ପ୍ରଡ୍ୟୁସ୍ କରିବୁ ତାଙ୍କ ପ୍ରପର ରିହାବିଲିଟେସନ୍ ପାଇଁ। ଆଉ ବର୍ତ୍ତମାନ ତଦନ୍ତ ଚାଲିଛି।
ଯେହେତୁ ଏମାନେ ସବୁ ମାଇନର ପିଲା, ତ ପ୍ରାୟ ଆମର ଏଠି ଦେଖିଲି ସବୁ ST ପିଲା ଅଛନ୍ତି, ତ CWC will decide ଯେ ନେକ୍ସଟ କ'ଣ କରାଯିବ। ତ ତାଙ୍କୁ ନିଶ୍ଚିତ ଭାବେ ସବୁ ପାଖ ସ୍କୁଲରେ ତାଙ୍କୁ ରିହାବିଲିଟେଟ୍ କରାଯିବ, ରେସିଡେନ୍ସିଆଲ ସ୍କୁଲରେ।
କାଲିର ଘଟଣା ଯେଉଁଟା, 4ଟାରେ ଛୁଟି ହେଲା ପରେ 4ଟା ଅଧେରେ ଆସିକି ପିଲାମାନେ ଏଠି ପହଞ୍ଚୁଛନ୍ତି। ପହଞ୍ଚିଲା ପରେ ଏ ବର୍ଷା ସମୟରେ ଆମେ ଯଦି କିଛି ବଗିଚା କରିବୁ ତାହେଲେ ବର୍ଷାରେ ଭଲ ଥିବ ବୋଲି ଆମେ ନିଜେ ଦୁଇ ଷ୍ଟାଫ୍ କାମ କରୁଥିଲୁ। ସେତେବେଳେ ପିଲାମାନେ ଆସି ସାହାଯ୍ୟ କଲେ।